ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। Good evening all of you. ଆଜି ଡାଇରେକ୍ଟ ଇଭିନିଂରେ ତ ଭାବୁଥିଲି ଆଉ ଟିକେ ପୂର୍ବରୁ ବ୍ଲଗ୍ ବନେଇବି। ମୁଁ କହିଲି ବ୍ଲଗ୍ ଫ୍ଲଗ୍ ବନେଇବାର ନାହିଁ, କିନ୍ତୁ ହଠାତ୍ ପ୍ଲାନ୍ ହେଲା ଚମ୍ପାରନର ମଟନ୍ କିମ୍ବା ଚିକେନ୍ କ'ଣ ହେବ ମୁଁ ଜାଣିନି, ପଚାରୁଛି। ମଟନ୍ ଆଣିବା ନା ଚିକେନ୍? ମଟନ୍ ହେବ ତ, ଚମ୍ପାରନ ମଟନ୍ ହେବ। ସେଥିପାଇଁକା ମୁଁ ହାଣ୍ଡି ଫାଣ୍ଡି ପ୍ରସ୍ତୁତ କଲିଣି। ଚାଲ ଯିବା ଦେଖିବା। ତ ହାଣ୍ଡି ଧୋଇକି ରେଡ଼ି। ତ ଏଇଟା 2 ବର୍ଷ ତଳେ ଆସିଥିଲା ହାଣ୍ଡିଟା। ଦୁଇଥର ତିନିଥର ମଟନ୍ ହେଲାଣି, ମଟନ୍ ଚିକେନ୍ ହେଲାଣି। ମାନେ ଭିଡ଼ିଓ କରିବା ପୂର୍ବରୁ କରିଥିଲି, ତାପରେ ଆଉ ବନିଆ ହେଇନି। ପୁରା ଭଲସେ ତା ସାଙ୍ଗରେ ସେଟ୍ ପୁରା ଆସିଥିଲା। ତ ଚମ୍ପାରନ ମଟନ୍ ପାଇଁ କହିଛି। ଆଉ ଆମ୍ବ ଫାଷ୍ଟ ଟାଇମ୍ ଆମ ଘରକୁ ଆସିଲା, କାରଣ ଆମ୍ବ 218 ଟଙ୍କା ଥିଲା ବୋଲି ସେ କହୁଥିଲେ ଆଣିବାକୁ, କିନ୍ତୁ ମୁଁ ମନା କରୁଥିଲି। ତ ଆଜି 140 ଟଙ୍କା ଦେଇକି ଆଣିଛନ୍ତି ଆମ୍ବ। ଆମେ ଖାଇଲୁଣୁ। ପୁରା ଘର ପାଖର, ମାନେ ଗଛ ଆମ୍ବ, ମାନେ ଗାଁ ଆମ୍ବ ଭଳିଆ ଲାଗୁଛି ଏଇଟା। ସେମାନେ କାହା ବାରି ଆମ୍ବଟା ଆଣିକି ଦେଇ ଦେଇଛନ୍ତି ଆଉ ମାନେ ବିକୁଛନ୍ତି। ଆଉ ସେ 140 ଟଙ୍କା। ତ ସେ ଯାଇକି ମଟନ୍ ଆଣିବେ, ତାପରେ ମଟନ୍ ହେବ। ଅଟା ଚକଡ଼ା ହେଉଛି। ଅଟା ଚକଡ଼ା ସରିଲା ପରେ ରୁଟି ମୁଁ ବନେଇଦେବି, ମାନେ ଚକଟା ବେଲା ବି କରିଦେବି। ସେ ରୁଟି କରିବେ, ତାପରେ ଯାଇକି ମଟନ୍ଟା ବସିବ। ଆଉ ଚାଲନ୍ତୁ ଯିବା। ଆଉ ସିଏ ପୁରା ମଟନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଚାଲନ୍ତୁ ଯିବି, ଦେଖେଇବି କ'ଣ କ'ଣ ପ୍ରିପାରେସନ୍ କରୁଛନ୍ତି। ପିଆଜ ଛେଚୁଛନ୍ତି, ଆଉ କ'ଣ ହବ?
ଆଉ ଆଖି ଲୁହ ବାହାରୁଛି।
ଆଖି ଲୁହ ବାହାରୁଛି, କାନ୍ଦୁଛନ୍ତି ପିଆଜ ଛେଚିକି। ରସୁଣ ଚୋପା ଛଡ଼ା, ଗୋଟେ ରସୁଣ, ବେଶୀ ନାହିଁ।
ରସୁଣ ଚୋପା ଛଡ଼ା ହବ ଗୋଟେ, ଆଉ ଗୋଟେ ପଡ଼ିବ।
ହଁ, ଗୋଟା ପଡ଼ିବ ଯୋଉଟା ଟିକେ ଟିକେ।
ଗୋଟା, ବିନା ଚୋପା ଛଡ଼ା।
ଆଉ ତମେ କର, ମୁଁ ଯାଉଛି ଟିକେ ଟିଭି ଦେଖୁଛି। ସେ ବାପ ପୁଅ ଗଲେ ମଟନ୍ ଆଣି, ମୁଁ ଯାଉଛି ଅଟାଟା ଆସି ଚକଡ଼ି ଦେଇଛନ୍ତି, ମୁଁ ଯାଉଛି ରୁଟି ବେଲିବି। ଆସିଲା ପରେ ସେ ରୁଟି କରିବେ, ତାପରେ ତରକାରୀ ହେବ। ଆଉ ବେଲା ସରିଲା, ତା ପାପା ଆସିକି ପହଞ୍ଚିଲେ। ଏଇ ଯୋଉ ଗୋଟିଏ ବଳୁଛି, ଆଉ ଗୋଟେ ଏକ୍ସଟ୍ରା କରିଦେବି। ଆଉ ଏତିକି ରଖିକି କ'ଣ କରିବି?
ଆଉ ରଖିଦ।
ହଁ।
ରଖିଦ, ଆଉ ଗୋଟେ ଗୋଟେ କଣ କରିବି?
ଏ ଗୋଟିଏ କିଏ ମାଷ୍ଟର କରିଦେଉଛି, ମୁଁ ବି ନହେଲେ ଖାଇଦେବି ଟିକେ।
ହେଁ?
ମୁଁ ବି ଟିକେ ଖାଇଦେବି ରୁଟି ଗୋଟେ ଏନେ।
ଆଉ
ଏ ରୁଟି ଫୁଟି ସବୁ ସରିଲା, ସେ ରୁଟି କରୁଛନ୍ତି। ମଟନ୍ କଲାବେଳେ କହିଛନ୍ତି ଡାକିବେ। ମୁଁ ବସି ଟିଭି ଦେଖୁଛି। ବୁବୁନ ତାର ଏଠି ବସିକି ଖେଳୁଛି। ତ ଏମିତି ବସିଛି, କାମ ଚାଲିଛି। ଆଉ ତ ଚମ୍ପାରନ ମଟନର ମସଲା, ଏଥିରେ କ'ଣ କ'ଣ ପକେଇଛ କହିଲ?
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟମାଟୋ, ପିଆଜ, ମିଟ୍ ମସଲା।
ମଟନ ମସଲା, ପିଆଜ ଭାଜି ଗୁଣ୍ଡ ଏଇନା ହେଇଛି, ସ୍ଲାଇସ୍।
ପିଆଜ ଛେଚା ହେଇଛି ଆଉ ପିଆଜ କଟା ଅଛି।
ଆଉ
ଆଉ ଟମାଟୋ ଅଧିକ ଟିକେ ପଡ଼ିଛି। କଞ୍ଚା ଲଙ୍କା ଗୋଟା ପଡ଼ିଛି। ଆଉ ମତେ ଯାହା ଆଉ ଦହି।
ଆଉ ଏତିକି। ଦହି।
ଆଚ୍ଛା।
ତାପରେ ମସଲାଟା।
ଦହି ଅଧା ପକେଇଛ ତ?
କଞ୍ଚା ଲଙ୍କା ଦିଟା ପଡ଼ିଛି।
କଞ୍ଚା ଲଙ୍କା ଦିଟା ପଡ଼ିଛି। ଏଇଟା ଗୋଳିଆ ହବ। ତାପରେ ମଟନଟା ଦେଖି, ମଟନ ମ୍ୟାରିନେଟ୍ ହବ ନା?
ମଟନଟା ମ୍ୟାରିନେଟ୍ ହବା ଦରକାର ନାହିଁ।
ଆଉ ଏଇଟା ମଟନ ମ୍ୟାରିନେଟ୍ ହେଇକି ପଡ଼ିବ।
ଆରେ।
ମ୍ୟାରିନେଟ୍ ହଉଛି। ମ୍ୟାରିନେସନ୍ ହେଇକି କେତେ ରଖା ହବ ନା ନାଇଁ, ସାଙ୍ଗେ ସାଙ୍ଗେ ହବ?
ସାଙ୍ଗେ ସାଙ୍ଗେ ନାଇଁ, ସେ ଇଏ
କଡ଼େଇ ମାନେ ଏଇଟା ଗରମ ହେଲା ବେଳକୁ
ପଡ଼ିବ ଏଇଟା ହେଲେ।
ଆଚ୍ଛା, ଏଇଟା ତେଲ ଟିକେ କୋଟିଂ କରାଯାଇଛି, ସୋରିଷ ତେଲ ପୁରା ତାର କଡ଼ା ଅଂଶଟା ବାହାର କରାହେଇକି କୋଟିଂ କରାଯାଇଛି। ଏଇଟା ହେଲା ପରେ ଏଇଟା ଘୋଡ଼େଇ ଦେବା ତା ଭିତରେ, ଆଉ ନାଇଁ କି? ଆଳୁଟା ପରେ ପଡ଼ିବ ନା?
ଆଳୁଟା ଏଇନେ ପଡ଼ିବ।
ଆଳୁଟା ତ ମେଲ୍ଟ ହେଇଯିବ ପୁରା।
ଆଳୁଟା ମେଲ୍ଟ ହବନି।
ଆଚ୍ଛା।
ଆଳୁଟା ସିଝିବା ପାଇଁ ଟାଇମ୍ ଲାଗିବ ନା।
ଆଚ୍ଛା, ହଁ। ମ୍ୟାରିନେସନ୍ ଏଇ ଯୋଉ ତେଲ ମ୍ୟାରିନେଟ୍, ସରି, ତେଲଟା ଯୋଉ ଗ୍ରୀସ୍ କରାହେଇଥିଲା, ସେଥିରେ ମୁଁ ତେଜପତ୍ର ଟିକେ ପକେଇଦେଲି ଆଉ ଗୋଟା ମସଲା ଟିକେ ଟିକେ ପକେଇ ଦେଇଛି।
ସିମ୍ ଇଏ।
ପୁରା ସିମ୍ରେ ବସିଛି, ପୁରା ସିମ୍ରେ, ଛୋଟ ଗ୍ୟାସଟାରେ ବସିଛି, ବଡ଼ଟାରେ ବସେଇନି, ଛୋଟଟାରେ ବସିଛି। ଟିକେ ତାତିଲା ପରେ ବୋଉ ପକେଇଦେବ। ବେଶୀ ଗରମ କଲା ବେଳକୁ ଫାଟିଯିବ କାଠ। ଏଇଟା କାଠଟା ନା, ସରି, କଡ଼େଇ।
ତେଲ ଆମର ପଡ଼ିଥିଲା ମ୍ୟାରିନେସନରେ, ଆଉ ଆପଣ ଅଧିକ ପକାଇବେ।
ମଟନଟା ପଡ଼ିଲା, ଯୋଉ ମ୍ୟାରିନେଟ୍ ହେଇଥିବା ମଟନଟା ପଡ଼ିଲା, ମ୍ୟାରିନେସନ୍ ହେଇକି ରଖା ହେଇଥିବା ମଟନ ପଡ଼ିଲା। ଘୋଡ଼େଇବା ନା ନାଇଁ, ଡାଇରେକ୍ଟ ପାଣି ଦେଇଦେବା?
ନା, ପୁରା ଘୋଡ଼ା ହବ ଏଟା।
ପାଣି ଦେଇକି ଘୋଡ଼ା ହବ ତ? ଲୁଣ ପକେଇଛ?
ନାଇଁ, ପାଣି ଦେବାକୁ ପଡ଼ିବନି, ହଁ।
ପାଣି ପରେ ପଡ଼ିବ?
ପାଣି ଟିକେ ସ୍ଲାଇଟଲି ପକେଇବେ ନା, ତାପରେ ଆଉ ପଡ଼ିବନି କିଛି।
ଆଚ୍ଛା, କିନ୍ତୁ କଷା ହେଇଯିବ।
କାରଣ ମଟନ ପାଣିଟା ବାହାରିବ ନା।
ଆଚ୍ଛା।
ତାପରେ ହେଇସାରିଲା ପରେ ଯେତିକି ଦରକାର ପାଣି ପକେଇବା।
ଭଲସେ ଆସୁଥିବ। ତ ଦେଖିପାରୁଥିବେ, ମଟନଟା ପୁରା ମାନେ ଇଏ ହେଇଗଲା, ମ୍ୟାରିନେସନ୍ ହେଇଥିବା ମଟନଟା ପଡ଼ିଗଲା। ତାପରେ ଏଇ କଭରଟା ଆମେ କଭର କରିଦେବା। ଆମର ଅଟା ଦବା ଦରକାର ନାହିଁ, କାରଣ ଏଇଟା ଟିକେ ଅଛି।
ୱେଟ୍ ଅଛି।
ହଁ, ତ ଏଇଟା ସେମିତି ଅଛି, ଦରକାର ନା, ସେଇଥିରେ ସେ ହେଇଯିବ।
ତ ସିଏ ଏଇନେ କହିଲେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, 1 ଆୱାର ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଦେଖିବା ଘଣ୍ଟେ ପରେ। ଆଉ ଗରମରେ ରୋଷେଇ ଘରେ ରୁଟିଟା କରିବ, ତାକୁ ଟିକେ ମାନେ ଶୋଷ ଲାଗିଲା। ପାଣି ପିଆ ଶୋଷ ନୁହଁ, କେଉଁ ପିଆ ଶୋଷ ମୁଁ ଦେଖାଉଛି। ଏଇ ପିଆ ଶୋଷ। ଥଣ୍ଡାଟା ଫ୍ରିଜରେ ରଖା ହେଇଛି ନା, ସେ ଦେଖିକି ଦୌଡ଼ିକି ଆଇଲାଣି ପୁଅ। କ'ଣ ଗୋଟେ ବୋତଲ, ତା ବୋତଲ ଧରିବା କାମ, ଖାଇବା କାମ ନୁହଁ। ଦେଖ ଦେଖ, ହି ହି ପେଟ ଦେଖାଉଛନ୍ତି। ସାର୍ଟ ତ ପିନ୍ଧୁନା। ଆ ତୋ ପାଇଁ ଦେଖୁନୁ, ସେ ପାଟି ପାକୁଳେଇ ଦେଇଲାଣି। ମଟନ ବସିଗଲା, 8:15 ହେଲା, 45 ମାନେ 45 ମିନିଟ୍ ପରେ ଯାଇକି ଦେଖିବି ମାନେ ସବୁ ସିଝା ସିଝି ହେଇଛି ନା ନାହିଁ। ନହେଲେ ଆଉ 15-20 ମିନିଟ୍ ବସିବ। ଆମର ଆଜି ଖାଇଲା ବେଳକୁ 9:30 ହେଇଯିବ। ଖୋଲିକି ପକେଇଦବା, ହାତ ଧୋଇଦେବ। ରସୁଣଟା ଦେଖିଲା, ଥୁନ୍ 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 ଥୁନ୍, ଧରିଥ ଧରିଥ। ରସୁଣଟା ପଡ଼ିଲା, ପାଣି ଟିକେ ଦରକାର ହେବ ମୋତେ ଲାଗୁଛି।
ପାଣି ପକେଇବା, ପୁଣି ଦରକାର ହେଲେ ପକେଇବା।
ବନ୍ଦ କର ରସୁଣ। ଘର ପୁରା ମଟନରେ ବାସି ଯାଉଛି, ମାନେ ଏତେ ବାସ୍ନା। ମୁଁ ଖୋଲିକି ଦେଖେ କ'ଣ ଅବସ୍ଥା ହେଲାଣି ତାର। ହେଇଗଲାଣି ମିନିମମ୍ 45 ମିନିଟ୍ସ ହେଇଗଲାଣି। ଦେଖାଉଛି ଆପଣମାନଙ୍କୁ। ମଟନରେ ପାଣି ଦରକାର ହେଉଛି, ଦେଖିବା ଆସୁନା। ତ ମଟନ ଅବସ୍ଥା ଏଇଆ, ମୁଁ ତାଙ୍କୁ ଡାକୁଥିଲି ଚିଲେଇକି। ପୁରା ବାସ୍ନା ମାନେ ପୁରା ଇଏ ହେଇଯାଇଛି, ପାଣି ବାହାରୁଛି। ପାଣି ଜଷ୍ଟ ଟିକେ ନାକୁ ହାଲକା ଦିଆଯାଇଥିଲା, ମୋତେ ଲାଗୁଛି ପାଣି ଦିଆହବ। ମଟନର ଏମିତି ହେଇଛି ଦେଖନ୍ତୁ। ତ ହାଲକା ଟିକେ ପାଣି ଦେଲେ ମଟନ ତ ସିଝିନି ଏଯାଏ ବି, 45 ମିନିଟ୍ସ ହେଲାଣି। ଆଉ ତାକୁ ଆଉ ଟିକେ ଛାଡ଼ିଦେବା, ଆଉ ଅଧଘଣ୍ଟେ ଛାଡ଼ିଦେବା, କାରଣ ପୁରା ଛୋଟ ଗ୍ୟାସଟାରେ ବସିଛି ନା, ପୁରା ସିମ୍ରେ ହିଁ ଦିଆହେଇଛି। ଏଇଟା ତାକୁ ଭଲସେ ଘୋଡ଼େଇ ଦେବା। ସିଏ କ'ଣ କରୁଛନ୍ତି, ଆସିକି ଥରେ ଦେଖି ଯାଇଥିଲେ, ଭଲସେ ଘୋଡ଼େଇ ନଥିଲେ, ତ ଗ୍ୟାସଟା ତାର ପଳାଉଥିଲା। ଅଟା ଟିକେ ଦେଇଥିଲେ ହେଇଥାନ୍ତା, ଆଉ ଅଟା ଦେଲେନି। ଏ ଅଟା ଦେବ ଏଇନା, ସେ ସେମିତି ହେଇଯିବ। ପୁରା ଚେଞ୍ଜ ଚାଞ୍ଜ କରିଦେଇଛି, ଖିଆପିଆ ହେବ। ତା ପୂର୍ବରୁ ଟମାଟୋ, ପିଆଜ, କାକୁଡ଼ି ସାଲାଡ଼ ପାଇଁ କାଟି ଦେଇଛି। କହିଦେଲି ଟମାଟୋ, କାକୁଡ଼ି, ପିଆଜ କାଟି ଦେଇଛି। ଆମ୍ବଟା ଆମେ ଜଷ୍ଟ ଖାଇଥିଲୁ ଆମ୍ବ, ଆଉ ଏତକ ଅଛି ଖାଇବୁ, ପତ୍ରରେ ଖିଆ ହେବ ଆଜି। ତ ମଟନ ହାଲଟା କ'ଣ ଦେଖାଉଛି। ଗୋଟେ ହାତରେ ମୋବାଇଲ ଅଛି, ଗୋଟେ ହାତରେ ଇଏ ମଟନ ଏମିତି। ତାକୁ ଯାଉଛି ମାନେ କାଢ଼ିଦେବି, କଡ଼େଇକୁ ଚେଞ୍ଜ କରିଦେବି, କାରଣ ପାଣିଟା ସୋକ୍ କରିଦେବ, ପ୍ରାୟ ହେଇଗଲାଣି। ଏଇଟା କାହିଁକି ପୁରେଇଲି କି ଜାଣି, ଆଉ ଏଟା କାଢ଼ି ଦେଉଛି। ମଟନ ଲୁକ୍ଟା ଆପଣଙ୍କୁ ଦେଖାଉଛି, ଚମ୍ପାରନ ମଟନ ପୁରା ବାମ୍ଫ ବାମ୍ଫ, ପୁରା ବାମ୍ଫ। ତ ଯାଉ ଚେଞ୍ଜ କରେ। ଫାଇନାଲି ମଟନଟାକୁ କାଢ଼ିଦେଲି, କାହିଁକିନା ପୁଅ ଶୋଇନି। ମୁଁ ଯଦି ଏନେ ସେଥିରେ ରଖିଦେବି, ଆମେ ଖାଇଲା ବେଳକୁ ମଟନର ଅବସ୍ଥା ଆଉ ନଥିବ, ସବୁ ତକ ପାଣି ଶୁଖ ହେଇଯାଇଥିବ। ତ ଏଇଟା ଟିକେ ଏମିତି ବସିଥାଉ। ଟିକେ ଆଣିଛି ଟେଷ୍ଟ କରିବାକୁ, ଟେଷ୍ଟ କରେ। ମୁଁ ଟିକେ ଟେଷ୍ଟ କରୁଛି ସିଝି ନା ନାହିଁ। ଗୋଟେ ପିସ୍ଟା ଆଣିଛି। ସିଝି ଯାଇଛି, ଆଉ ଲୁଣ କମିଛି, ଲୁଣ ପକେଇବି ଯାଉଛି। ଠିକ୍ ଅଛି, ତ ଖାଇବାକୁ ବସିଲୁ। ଟେଷ୍ଟ କୁହ କେମିତି ହେଇଛି ଚମ୍ପାରନ ମଟନ୍। ତାକୁ ଆହୁରି ବି ଅଲଣା ଲାଗିଲା। ଆମେ ଖାଉ, ମୁଁ ଟେଷ୍ଟ କରେ, ସେ କହିପାରିବେନି କିଛି। ମୁଁ ଟିକେ ଟେଷ୍ଟ କରେ। ତାତିଛି ପୁରା ବଡ଼ ଜୋରେ। ରହୁଛି ନା, ତାତିଛି ଲୋ, ଥଣ୍ଡା ହଉ।
ତରକାରୀଟା ପୁରା ଟେଷ୍ଟି ଲାଗୁଥିଲା। ମୁଁ ମାନେ ସେତେବେଳେ ସାଉଣ୍ଡ ନଥିଲା ବୋଲି ମୁଁ ଏପଟେ ସାଉଣ୍ଡ ଦେଲି, ପୁଅର ବି ମୋବାଇଲଟା ଲାଗିଥିଲା ବୋଲି। ତ ଏଇଠି ମୁଁ କହୁଛି ପୁରା ଟେଷ୍ଟି ଅଛି। ମୁଁ ଖାଇସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆଉ।
ସେ ମୋ ପାଇଁ ସାଇଡ଼୍ରେ କାଟି ଦେଇଛନ୍ତି। ଏଇଟା ରସୁଣଟା, ରସୁଣଟା ଖାଇବାକୁ ଭଲ ଲାଗିବ। ଏଠି ଚକଡ଼ି ଚକଡ଼ି ଖାଇବି ମୁଁ। ଆଉ ଖିଆ ପିଆ ସବୁ ସରିଲା, ସବୁ କାମ ଦାମ ବି ସରିଲା। ଭାବୁଥିଲି ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇବି, ଦେଖିଲା ବେଳକୁ ଥମ୍ସଅପ୍ ବହୁତ କମ୍ ଅଛି, ମାନେ ଏତିକି ଅଛି, ମାନେ ଜଣଙ୍କୁ ହିଁ ହେବ।
ତ ଦୁଇ ଜଣ ପିଇବ। ମସଲା କୋଲ୍ଡ ଡ୍ରିଙ୍କସ୍ ସିଏ ପିଇବେ, ମୁଁ ପିଇବେନି ମୁଁ ନ ପିଇଲେ। ତ ସେ ଲିମକା ରଖିଥିଲି, ଲିମକା ପିଇଦେବୁ। ଆଉ ଆଜି ଭିଡ଼ିଓ ଏତିକି ରଖୁଛି। କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।